ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ପୋଡ଼ିଗଲା ଘର। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ଶାନ୍ତିନଗର ଗ୍ରାମର ନରେନ୍ଦ୍ର ବାଗଙ୍କ ଘରେ ବିଦ୍ୟୁତ ସର୍ଟସର୍କିଟ ହୋଇ ଘର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସକାଳ 8 ଘଣ୍ଟା ସମୟରେ ଘରେ କେହି ନଥିବା ବେଳେ ଅଚାନକ ଘରେ ବିଦ୍ୟୁତ ସର୍ଟସର୍କିଟ ହୋଇ ଘରେ ଥିବା ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ, ଧାନ, ଚାଉଳ, ମାଣ୍ଡିଆ, ଲୁଗାପଟା, ଖଟ, ଆଲମାରି ଇତ୍ୟାଦି ଜିନିଷପତ୍ର ପୋଡ଼ି ହୋଇଯାଇଛି। ଘରେ ନିଆଁ ଲାଗିଥିବା ବେଳେ ସାହି ପଡ଼ିଶା ଦେଖି ନିଆଁକୁ ଆୟତ୍ତ କରିବା ବେଳେ ଅନ୍ୟପଟେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଧିକାରୀ ଜଗଦୀଶ ପ୍ରସାଦ ଖରା ସମେତ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 1 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ନରେନ୍ଦ୍ର ବାଗ କହିଛନ୍ତି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସାର୍, କେମିତି ଏଇ ନିଆଁ, ଏ କରେଣ୍ଟ ଦ୍ୱାରା ଏକା ଏମିତି ନିଆଁ ଲାଗିଗଲା। ଲୁଗାପଟା ସବୁ ପଡ଼ିଗଲା, ଧାନ ମାଣ୍ଡିଆ, ହାଣ୍ଡି କୁଣ୍ଡି ସବୁ, ଗଡ଼ରେଜ ପଲଙ୍କ ସବୁ ଇଏ ହେଇଗଲା। ଚୁନା ଟୁନା ଯାକର ମୁଇଁ ଦେଖିପାରିଲି ନହେଲେ ମୋ ନାତି ନାତୁଣୀ ପଡ଼ି କରି ମରି ଯାଇଥାଏ। ପୁଣି ଏବେ ଖାଇବା ପାଇଁ ନାହିଁ କି ପିନ୍ଧିବା ପାଇଁ ଲୁଗାପଟା ମଧ୍ୟ ନାହିଁ। ଗାଁ ବାଲାକୁ କାନ୍ଦି କରି କିର୍ଲି ମାରିଲି, ମରିଗଲୁ ମରିଗଲୁ କହିଲାରୁ ଧାଇଁ କରି ଆଇଲେ ଆରି ପାଣି ହାଣ୍ଡି ଏଟା ସେଟା କରିକି ବାଇଲେ ଆରି ଆମକୁ ଝିକି କରି ବାହାରକୁ ବାହାର କଲେ। ତାପରେ ହେଲେ ତ ମରି ଯାଇଥାଇତୁ ପୁଣି।
ଘରେ ସବୁ କିଏ କିଏ ରହୁଛ ଏ ଘରେ?
ଘରେ ରହୁଛୁ 5-6 ଜଣ।
ସବୁ ସମସ୍ତେ ଥିଲେ?
ସମସ୍ତେ ଥିଲୁ। ମରିଗଲୁ ମରିଗଲୁ ବୋଲି ଭୟଙ୍କର ହେଇକରି ଦାଣ୍ଡକୁ ବାହାରିଲୁ।
କ'ଣ କ'ଣ ସବୁ ପୋଡ଼ି ଯାଇଛି ଆଉ?
ଧାନ ମାଣ୍ଡିଆ ପଡ଼ିଛି, ଚାଉଳ ଗଲୁ, ଟିଭି, କରେଣ୍ଟ, ଗଡ଼ରେଜ, ପଲଙ୍କ ସବୁ, ଲୁଗା ପଟା, ହାଣ୍ଡି କୁଣ୍ଡି ସବୁ ତ ଖତମ ହେଇଯାଇଛି ସାର୍। କରିବାକୁ ନାହିଁ। କେତେ ହଇରାଣ ହେଇକରି ମୋର ଦୁଇଟା ନାତି ନାତୁଣୀ ଅଛନ୍ତି। କେତେ ହଇରାଣ ଝିକି କରି ଡେଣା ଧରି କରି ପରି ହିଟି କରି ଧାଇଁ କରି ଦାଣ୍ଡକୁ ବାହାରିଲୁ। ହେବୁ ସାର୍, କୋଉଠି ରହିବୁ, କୋଉଠି ଯିବୁ? ଖରା କରୁଛି। ଝିଅମାନଙ୍କୁ ନାତି ନାତୁଣୀକୁ ଧରି କରି ରହିବା ପାଇଁ ଜାଗା ନାହିଁ କି କନା ନାହିଁ କି ଆଉ ଲୁଗାପଟା ମଧ୍ୟ ନାହିଁ। କୋଉଟା ବିଛେଇବୁ, କୋଉଟା କେମିତି କରିବୁ? ଖାଇବାକୁ ମିଶା ନାହିଁ, ପିଇବାକୁ ନାହିଁ କି ଘର ଦୁଆର ମିଶା ଅସୁବିଧା ହେଇଗଲା। ଟିକେ ଆମକୁ ସାହାଯ୍ୟ ନ କଲେ କେମିତି ହେଇକରି ରହିବୁ? ଘର ଦୁଆର ହେଲେ ସରକାର ଟିକେ ନ ଚାହିଁବେ। ପିନ୍ଧିବାକୁ ଲୁଗାପଟା ନାହିଁ କି ଖାଇବାକୁ ଧାନ ମାଣ୍ଡିଆ ସବୁ ପଡ଼ିଗଲା, ହାଣ୍ଡି କୁଣ୍ଡି ତସଲା ମତା ସବୁ ପଡ଼ିଗଲା, କୋଉ ଜିନିଷ ଗୋଟେ ନାହିଁ। ଏଠି ବସିବା ପାଇଁ ହଉନାହିଁ କି ଉଠିବା ପାଇଁ ହଉନାହିଁ। କେମିତି କରି ଆମେ ରହିବୁ? କୁଆଡ଼େ ଯିବୁ, କୁଆଡ଼େ ନାହିଁ? ଆମକୁ ଏ ଛୋଟ ଛୋଟ ଛୁଆମାନଙ୍କୁ ଧରି ଏ ଖରାରେ କୋଉ କାର ଘରକୁ ଯିବୁ? କିଏ ଜାଗା ଦେବେ? ଶୁଣେ କି ବେଲେ କେମିତି ହେବୁ? ସରକାର ଆମକୁ ସାହାଯ୍ୟ ନ କଲେ ଆର୍ ମରିଯିବୁ ନାହିଁ କି କୁଆଡ଼େ ଯିବୁ?
ହେଉଛି ପ୍ରାୟ 9 8ଟା 10 ନା 20 ହେଇଥିଲା। ସେ ଟାଇମ୍ରେ ଆମର ଗାଁର ଗୋଟେ ନରେନ୍ଦ୍ର ବାଗ ଘରେ ପୁରା ନିଆଁ ଜଳିଗଲା। କ'ଣ ପାଇଁ ଜଳିଲା ବୋଲି ଆମେ ଦେଖିଲୁ ଇଆଡ଼େ ସିଆଡ଼େ ଗାଁ ବାଲା ସମସ୍ତେ କ'ଣ ଧୂଆଁ ବାହାରୁଛି ବୋଲିକରି ଆମେ ଆସିଲୁ ସମସ୍ତେ। ଦେଖିଲା ବେଳକୁ ତାଙ୍କ ଘର ଭିତରେ ପୁରା ଟିଭି ଫିଭି ଆଉ ପଲଙ୍କ, ଯାହା ଧାନ ମାଣ୍ଡିଆ ଯେତେ ଲୁଗା ପଟା ସବୁ କିଛି ପୁରା ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ତାଙ୍କରକୁ ଖାଇବା ପାଇଁ କିଛି ନାହିଁ, କୌଣସି ଜିନିଷ ବି ବଳି ନାହିଁ। ତେଣୁକରି ଆମ ଗାଁ ବାଲାମାନେ ସମସ୍ତେ ତାଙ୍କର ପାଇଁ ଖାଇବା ବ୍ୟବସ୍ଥା କରିଦେଇଛୁ। ତାଙ୍କର ଫ୍ୟାମିଲି ବି ଅଛନ୍ତି, ପିଲା ସାନ ସାନ ପିଲା ଦୁଇଟା ଅଛନ୍ତି, ଆଉ ତାଙ୍କର ଘରେ ବି ବୁଢ଼ା ବୁଢ଼ୀ ଅଛନ୍ତି।
ଆଉ କେମିତି ଲିଭେଇଲେ?
ଗାଁ ବାଲା ସମସ୍ତେ ଆସିକରି ଫାୟାର ଷ୍ଟେସନକୁ ଫୋନ୍ କଲୁ, ହଠାତ୍ ଆସିଲା ନାହିଁ। ଗାଁ ବାଲା ମାନେ ସମସ୍ତେ କରେଣ୍ଟ ନା କ'ଣ ହେଇଛି ବୋଲି ଆମେ ଯାଇକରି ଗାଁ ବାଲା ସମସ୍ତେ ଆସିକରି ନିଆଁଟା ପାଣି ଆଣିକରି ଲିଭେଇ ଦେଲୁ।
ନିଆଁଟା କେମିତି ଲାଗିଲା ବୋଲି ଭାବୁଛନ୍ତି?
ଆମେ ଭାବୁଛୁ କରେଣ୍ଟ ଦ୍ୱାରା ସେଇଟା ଲାଗିଛି।
କରେଣ୍ଟ କ'ଣ କୋଉଠି ସର୍ଟ ହେଇକି?
ସର୍ଟ ହେଇକି ଆକା ଲାଗିଛି। ବର୍ତ୍ତମାନ ଆଉ ଆମର କରେଣ୍ଟ ଯେଉଁ ଡିପି ଅଛି, ସେଇଠି ବି କାଟା ଆଉଟ୍ ବି ଆଜି ପର୍ଯ୍ୟନ୍ତ ଲଗେଇ ନାହାନ୍ତି।
ନାଇଁ, ଘରର ଲୋକଙ୍କ କାହାର କିଛି କ୍ଷତି କ୍ଷତି ହେଇନି ତ?
ନାଇଁ, ଘରର ଲୋକଙ୍କୁ କାହାର କିଛି କ୍ଷତି ହେଇନି।
ଆପଣମାନେ କ'ଣ ଚାହୁଁଛ?
ଆମେ ଚାହିଁବାଟା କ'ଣ ମାନେ ଏବେ ଦେଖ ତାଙ୍କର କ୍ଷତି ହେଇଯାଇଛି, ଯେମିତିକି ଆମକୁ ସେମାନଙ୍କୁ ସହାୟତା ମିଳିଲେ ଆମେ ସରକାର ସହିତ ଭଲ ରହିବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।